Thank you ମାମୁଁ।
ଶୁଣ, ଏଇଟା ଚୁପଚାପ ଖାଇଦିଅ, ମାମାଙ୍କୁ ଜଣେଇବନି, ଓକେ?
ବଟ୍ ହିରୋ, ମୁଁ ତୁମକୁ ଚକୋଲେଟ୍ ଆଣିବା ପାଇଁ କହିନଥିଲି। ମୁଁ ତୁମକୁ
ମାନି, ଟିକେ ଶୁଣିଲ। କ'ଣ ହେଇଛି? ଏତେ ଅପସେଟ୍ ଜଣାପଡ଼ୁଛ?
ନାଇଁ ତ ଦିଦି, କିଛି ବି ହେଇନି।
ଆରେ, କ'ଣ ହେଇଛି ମୋତେ କୁହ, ସତ କୁହ, କ'ଣ ହେଇଛି?
ଅଭି ପରେ ଫୋନ୍ କରିବେ କହି ଏମିତି ତରବର ହେଇ ଫୋନ୍ କ'ଣ ପାଇଁ କାଟିଦେଲେ? ମୁଁ ମୋ ଫଟୋ ପଠେଇଲି, ତାର ରିପ୍ଲାଏ ବି ଦେଲେନି। ନା, ଏମିତି ତ ହବା କଥା ନୁହଁ।
ବାସ୍ ଏଇ କଥା?
ଦିଦି, ଆପଣ ବୁଝୁନାହାନ୍ତି, ଅଭି ଏମିତି କେବେ ବି କରିନାହାନ୍ତି। ଯେତେ କାମ ଥିଲେ ବି ସେ ଇଗ୍ନୋର କଲା ଭଳିଆ ମୋତେ କେବେ ବି ଲାଗେନି।
ହଉ ଠିକ୍ ଅଛି, ତମେ ମୋ ସାମ୍ନାରେ ଏବେ ତାକୁ କଲ୍ କର, କର।
ତମେ କମ୍ପ୍ଲିଟଲି କାମ୍ ରହିବ, ମୁହଁରେ ସବୁବେଳେ ହସ ରହିଥିବ। ସମସ୍ତଙ୍କୁ ଏମିତି ଲାଗିବା ଦରକାର ଯେ ଏ ବାହାଘରରେ ଯେମିତି ତମେ ବହୁତ ଖୁସି ଅଛ ଆଉ ଏଇ ଦିନକୁ ତମେ ଅପେକ୍ଷା କରିଥିଲ।
ସିଦ୍ଧାର୍ଥ ମୋତେ କହିଥିଲେ ଯେ ମାନିଙ୍କୁ ଖୋଜିବା ପରି ମୋତେ ଆକ୍ଟିଂ କରିବା ପାଇଁ ପଡ଼ିବ।
କ'ଣ ବି ଭାଇ, ଏମିତି କାହାକୁ ଦେଖୁଛ? ଦିଦିକୁ ନା? ଦିଦି ତ ରେଡି ଅଛି, ଠିକ୍ ଟାଇମ୍ରେ ଆସିବ ନା? ଏ ଗୋଲୁ, ଜାହ୍ନବୀ, ଏଠିକି ଆସିଲ।
ଆସ। ତମେ ଦି ଜଣ ଯାକ ବହୁତ କ୍ୟୁଟ୍ ଆଉ ସ୍ମାର୍ଟ ଦେଖାଯାଉଛ।
Thank you ମାମୁଁ।
ଅକ୍ଷୟ ତ ଭଲ ଆକ୍ଟର, ମୁଁ ବେକାରରେ ଯାହା ଡରୁଥିଲି।
ୱାନ୍ ମିନିଟ୍, ଏଇଟା ତମ ଦି ଜଣଙ୍କ ପାଇଁ ନିଅ।
ଚକୋଲେଟ୍! Thank you ମାମୁଁ।
ଶୁଣ, ଏଇଟା ଚୁପଚାପ ଖାଇଦିଅ, ମାମାଙ୍କୁ ଜଣେଇବନି, ଓକେ?
ବଟ୍ ହିରୋ, ମୁଁ ତୁମକୁ ଚକୋଲେଟ୍ ଆଣିବା ପାଇଁ କହିନଥିଲି। ମୁଁ ତୁମକୁ ମନେ ଅଛି ତ?
ଏ ଗୋଲୁ, ଏପଟକୁ ଆ।
ତୁମକୁ ଡାକୁଛନ୍ତି, ଯାଅ ଦେଖା କରିଦେଇ ଆସ। ସେପଟେ ଡାକୁଛନ୍ତି, ଯାଅ ଯାଅ ଯାଅ।
ମୁଁ ସିଗ୍ନାଲ ଦେଲେ ତ ହିରୋ ବୁଝିପାରନ୍ତି, କିନ୍ତୁ ଆଜି କ'ଣ ପାଇଁ ବୁଝିପାରିଲେନି?
ଆଜ୍ଞା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଶୀଘ୍ର ବରକୁ ବେଦିକି ଆଣନ୍ତୁ।
ଆଜ୍ଞା ଆଜ୍ଞା। ସାନି ବାବାରେ, ଶୁଣିଲୁ, ଶୁଣ, ଜଲ୍ଦି ଯା, ସିଦ୍ଧାର୍ଥକୁ ନେଇକି ଆସିବୁ।
ଅଗ୍ନେରୁବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବନ୍ନେ ଦିବ୍ୟସ୍ତ୍ରେ ପୂର୍ଣ୍ଣକୁମ୍ଭାଦିଜନୁପଗଣିକା।
ଏବେ କନ୍ୟାକୁ ଆଣନ୍ତୁ।
ଆଜ୍ଞା ଆଜ୍ଞା। ଏ ଚାରୁ, ଯାଅ ଜଲ୍ଦି ରାଗିଣୀକୁ ନେଇ ଆସ।
ଓଁ ସ୍ୱସ୍ତି ନ ଇନ୍ଦ୍ର ସ୍ୱସ୍ତି ନ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି।
ନା ନା, ଇଏ ତ ବଞ୍ଚିଛି। ଆକୁ ଏ ଜାଗାକୁ ଆଣି ପହଞ୍ଚେଇବା ଆମର ସବୁଠୁ ବଡ଼ କାମ ଥିଲା।
ଆରେ ଇଏ କି ବଡ଼ କାମ? ତୋର କ'ଣ ମନେ ନାହିଁ ସାର୍ କ'ଣ କହିଥିଲେ? ବଡ଼ କାମ ତ ଏବେ ଆରମ୍ଭ ହେବ।